ପ୍ରକୃତିର ନିୟମ କେଡ଼େ ବିଚିତ୍ର। ପ୍ରକୃତି ସୃଷ୍ଟି କରିଛି ଆକାଶ ଛୁଆଁ ଏ ପାହାଡ଼, ସତେ ଯେମିତି ମେଘକୁ ଛୁଇଁଛି, ମେଘ ସହିତ ଖେଳୁଛି ଏ ପାହାଡ଼ର ଅଗ୍ରଭାଗ। ପ୍ରକୃତି କେମିତି ବିଚିତ୍ର ହେଲା। କବିଙ୍କ ଭାଷାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫ୍ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି, ଆଲୋକମାଳାର ପର୍ବ। ଆଜି ଆପଣମାନେ ମନେ ରଖିଥିବେ, ଆଜି ହେଉଛନ୍ତି ଦୟାନନ୍ଦ ସରସ୍ୱତୀଙ୍କର ମାନେ ଶ୍ରାଦ୍ଧବାର୍ଷିକ ଦିନ। ଏଇ ଦିନରେ ସେ ମୃତ୍ୟୁବରଣ କରିଥିଲେ। ଆମେ ଗୋଟେ ଆର୍ଯ୍ୟ ସମାଜର ଜଣେ ସନ୍ଥକୁ ହରେଇଥିଲୁ ଏଇ ଦିନର। ଆଜି ହେଉଛି ଆଲୋକମାଳାର ପର୍ବ। ଏହାର ଅର୍ଥ ହେଉଛି ଅନ୍ଧାରକୁ ଦୂର କରିକି ଆଲୋକର ପର୍ବ ପାଳନ କରିବା। ସଂସାରରୁ ବ୍ୟତିକ୍ରମ ଜିନିଷକୁ ଦୂର କରିକି, ଅନ୍ୟାୟକୁ ଦୂର କରି ନ୍ୟାୟ ଭିତରେ ଯିବା। ତେଣୁ ଆଜି ଆମର ପେଟ୍ରୋଲିଂ ଷ୍ଟାର୍ଟ କରୁଛେ ଆମର ଏଇ ବାଘମରା ଠାରୁ। ଦେଖନ୍ତୁ, ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଟାକି ଜଙ୍ଗଲର ପାଣି ଆସିକି ଖାଦାନରେ ଭର୍ତ୍ତି ହେଇଛି। ପୁରା ଏକବାର ସ୍ୱଚ୍ଛ ପାଣି, ନିଟ୍ ଆଣ୍ଡ କ୍ଲିନ୍। ଆ ଭିତରେ ଯଦି ଆପଣ କିଛି ପକେଇଦେବେ, ସ୍ୱଚ୍ଛ ଭାବରେ ଦେଖାଯିବ। ଏଇଠୁ କତୁରୁ ଆଜି ଆମେ ପେଟ୍ରୋଲିଂ ଷ୍ଟାର୍ଟ କରିବୁ ଏବଂ ଏପଟେ ପାହାଡ଼କୁ ଯିବୁ। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିପାରିବୁ। ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବହୁତ ଖାଲ। ଏ ପାଣିଟା ଅଛି, ଏଟା ବହୁତ ଖାଲ। ମାଛମାନେ ଦେଖନ୍ତୁ ବୁଲୁଛନ୍ତି ଏ ପାଣିରେ। ଦେଖନ୍ତୁ କେତେ ସୁନ୍ଦର ପାଣି। ପାହାଡ଼ର ପାଣି ଆସିକି ଏଠି ଜମା ହେଇଛି। ବହୁତ ସୁନ୍ଦର ଦେଖନ୍ତୁ, ପୁରା ପରିଷ୍କାର ପାଣି। ମାଛମାନେ ମଧ୍ୟ ଦେଖନ୍ତୁ, ଏଇ ମାଛମାନେ ସବୁ ଖେଳୁଛନ୍ତି ଦେଖନ୍ତୁ କେରଣ। ନମସ୍କାର। ଆଲୋକର ପର୍ବ ଦୀପାବଳିରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ପେଟ୍ରୋଲିଂ ବାଘମରା ପାଖରୁ ଆରମ୍ଭ କରିକି ଚାଲିଛୁ। ଦେଖିବା ଆମର ଆଜି କେତେ ବାଟ ଆମର ପିଟି ଆମେ କରିପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ବାଘମରାଟା ହେଉଛି ପାହାଡ଼, ପୁରା ପାହାଡ଼ ଏରିଆ। ପାହାଡ଼ ଏରିଆରେ ପାଣି ଆସିକି ଏଇଠି ଜମା ହେଉଛି। ପୁରା ପରିଷ୍କାର ପାଣି, ପିଲାମାନେ ଗାଧଉଛନ୍ତି ଦେଖନ୍ତୁ, ହେଲା କି ବହୁତ ସୁନ୍ଦର ନଜାରା। ଏ ଗୋଟେ ପିଲା, ତା ଛୋଟିଆ ପିଲା ଗୋଟେ ଆସିକି ଗାଧେଇକି ତାର କିଛି ଗୋଟେ ହେଟା କିଛି ଧରୁଛୁ, ହେଟା କିଛି ଗୋଟେ ହେଟା କିଛିଟା ସେଟା ହେଇଟା କିଛିଟା ପ୍ୟାଣ୍ଟ ନା ସାର୍ଟ। ଆଉ ସେ ଛୁଆ ତାର ଏଇ ଆସି ପିଲାମାନେ ଗାଧଉଛନ୍ତି। ଜଙ୍ଗଲ ପାଣିଟା ଯେଉଁ ଆସିକି ତଳେ ରହୁଛି, ପୁରା ପରିଷ୍କାର ପାଣିଟା ଅଛି। ଆସିକି ସେମାନେ ପିଲାମାନେ ଗାଧା ଗୁଧି କରୁଛନ୍ତି। ବହୁତ ଗଭୀର କିନ୍ତୁ ଏଟା ବହୁତ ଗଭୀର। ଦେଖନ୍ତୁ ସାଙ୍ଗମାନେ, ଆମର କିଛି ମାଉସୀମାନେ ଆସିଥିଲେ ହେଉଛି ନେବା ପାଇଁ କି ଜଙ୍ଗଲକୁ ଖଡ଼ିକା। ଏଟା କ'ଣ କିସ କରନ୍ତି ଏଟା ମାଉସୀ?
ଛାଞ୍ଚୁଣି ହୁଏ।
ଛାଞ୍ଚୁଣି ହୁଏ ଏଟା ନା? ଏ ଦେଖନ୍ତୁ ସାଙ୍ଗମାନେ, ଏଟା ନେଇକି ଜଙ୍ଗଲ କଡ଼ରେ ସବୁ ଗଛ ହେଇଥାଏ, ତାକୁ ନେଇକି ସେ ଝାଡ଼ୁ ବନାନ୍ତି।
ଘର ଦୁଆର।
ହଁ, ଘର ଦୁଆର ଖର।
ହଁ, ଝାଡ଼ୁ।
ଏମାନେ ହେଲେ ଆମର ପାହାଡ଼ କଡ଼ରେ ରହୁଥିବା ମାଉସୀମାନେ ସବୁ ପାହାଡ଼ କଡ଼ରେ ରହନ୍ତି। ତାଙ୍କର ପାହାଡ଼ ଜଙ୍ଗଲ ଉପରେ ବେଶୀ ନିର୍ଭର କରି ସେ ଚଳନ୍ତି। ଆମେ ନୀଳୁରୁ ଚାଲିଛୁ ସାଙ୍ଗମାନେ। ହାଲକା ଟିକେ ଖରା ଅଛି ଆଜି। ସମସ୍ତେ ଆମେ ଆଜି ମିଳିମିଶିକି ପିଡ଼ିଆ କରୁଛୁ। ନନାର, ମୋର, ଶୁକ, ପ୍ରକାଶ, ରବି ସମସ୍ତେ ମିଶିକି ଆମେ ପିଡ଼ିଆ ଆଜି କରୁଛୁ। ଯେହେତୁ ଦେଖିବା କେତେ ବାଟ ଚାଲିପାରିବୁ। ଖରା ଟିକେ ହାଲକା, ବେଶୀ ଜୋର ଖରା ନଥିଲେ ବି ହାଲକା ଖରା ଅଛି। ଆମ ଚ୍ୟାନେଲ୍ ବା ଆମେ ସବୁବେଳେ ଆପଣଙ୍କୁ ଗୋଟେ କଥା କହି ଆସୁଛୁ କିସ ଯେ ପ୍ରକୃତିକୁ ବଞ୍ଚେଇ ରଖିବା, ଜଙ୍ଗଲ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା। ଏଇ କଥାଟା ଆମେ ସବୁବେଳେ ପ୍ରାୟ ଆମ ଚ୍ୟାନେଲ୍ ବା ଆମେ ସବୁବେଳେ ସେ କଥା ଗୋଟେ କଥା କହି ଆସୁ। ତେଣୁ ଆମର କର୍ତ୍ତବ୍ୟ ଆମେ ପାଳନ କରିବା ପାଇଁ ସବୁଦିନ ଆମେ ପେଟ୍ରୋଲିଂ କରୁ, ପ୍ରତ୍ୟେକ ଦିନ।
ନିଶ୍ୱାସ ମାରି ପାରୁନାହାନ୍ତି, ଏତେ ପଲ୍ୟୁସନ୍ ହେଉଛି ବାୟୁ। ଆମ ପାଖରେ ଜଙ୍ଗଲଟା ଅଛି ବୋଲି ଆମକୁ ଟିକେ ସୁସ୍ଥରେ ରହିଛି, ଆମର ବିନା ରୋଗ ରହିଛି। କରୋନା, ବିରାଟ ବଡ଼ କରୋନା ଚାରିଆଡ଼େ ହେଲା, ଏଇ ପାଖାପାଖି ଆଦିବାସୀ ଲୋକ ହେଲା ନା ହେଲାନି? କାହିଁକି ନା ସେମାନେ ଜଙ୍ଗଲରେ ରହୁଛନ୍ତି, ସବୁବେଳେ ଅମ୍ଳଜାନ ପାଉଛନ୍ତି। ତେଣୁ କିଛି ଅସୁବିଧା ହେବ ତମେ ଚିନ୍ତା କରିପାରୁଛନ୍ତି। ଆମେ ଏଠି ତୁମକୁ କହିତେ ଆସିଛେ ଯେ ଆମେ ଆସିବାନି ଏଠି କାଠ ନେଇତେ, ଆମେ ଆସିଛେ ନା କାଠ ନେଇତେ। ତମକୁ ବୁଝାଉଛୁ କି ତମର ସୁରକ୍ଷା ପାଇଁ। ଆଜି ତମେ ଜଙ୍ଗଲଟା ରହିଲା ବୋଲି ତମେ କାଲି ସକାଳୁ ଟିକେ ପଥରଟେ ନେବ କି ଶୁଖିଲା କାଠଟେ ଆସିକି ନେବ।
ତମର କିଏ ମରିଗଲା, ତାକୁ ଶବ ସତ୍କାର ପାଇଁ ଗୋଟେ କାଠଟେ ନେବ। ତେଣୁ ତମ କହିବା ଦରକାର ନାହିଁ, ତାଙ୍କୁ ତ ବୁଝାଅ ଯେ ଏ ହାଣ ନାହିଁ, ବୁଝିପାରୁଛ? ଜଙ୍ଗଲଟା ତ ଆମର ନା, ଜଙ୍ଗଲଟା ଆମେ ନେଇଯିବାନି ଆସିକି।
ଖରା ସାଙ୍ଗମାନେ ବେଶୀ ଜୋର ନଥିଲେ ବି ଗୁଳୁଗୁଳିଟା ବହୁତ ଜୋର କରୁଛି, ବହୁତ ଜୋର ଗୁଳୁଗୁଳି କରୁଛି। ସେଇଥିପାଇଁ ଝାଳ ମୁହଁର ମାନେ ଚାଲିବା ପାଇଁ ବି ଏତେ ଇଏ ହେଉନି। ତଥାପି ଦେଖିବା, 4 କିଲୋମିଟର ତ ଆମ ଟାର୍ଗେଟ୍, ତଥାପି ଦେଖିବା କେତେ କିଲୋମିଟର ଚାଲିପାରିବୁ। ଜଙ୍ଗଲ ଭିତରେ ବହୁତ ଜୋର ଗୁଳୁଗୁଳି କରୁଛି। ମେଘ ଯେହେତୁ ହେଇଥିଲା ନା କାଲି, ତେଣୁ ଗୁଳୁଗୁଳି କରିବା ସ୍ୱାଭାବିକ କଥା। ବହୁତ ଜୋର ଗୁଳୁଗୁଳି କରୁଛି। ସମସ୍ତେ ଚାଲିଛୁ ସାଙ୍ଗ ହେଇକି। ପାଣି ବୋତଲ ଗୋଟେ ଅଛି, ସମସ୍ତେ ସାଙ୍ଗ ହେଇକି ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ବାଘମରା ଜଙ୍ଗଲ ପୁରା ଶାଳ ଗଛରେ ଭର୍ତ୍ତି।
ଶାଳ ଗଛ ଅଧା ହାଣି ଆମେ ତାକୁ ମାଟି ଦେଇକି
ପୁରା ଶାଳ ଗଛରେ ଭର୍ତ୍ତି ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲରେ ବାସ ହାତୀ ସାଙ୍ଗମାନେ ଆସନ୍ତି ଏଇ ଜଙ୍ଗଲକୁ। ଏଇ ଜଙ୍ଗଲରେ ହାତୀ ରୁହନ୍ତି, ଏବେ ତ ନାହାନ୍ତି, କିନ୍ତୁ ହାତୀ ଆସନ୍ତି ଯେତେବେଳେ ଏଇ ଜଙ୍ଗଲରେ ହାତୀ ବି ରୁହନ୍ତି। ସାଙ୍ଗ ହେଇ ସମୟ ଚାଲୁଛୁ ବୋଲି ଚାଲୁଛୁ, ନହେଲେ ବହୁତ ବାରହା ମାନେ ମଧ୍ୟ ରୁହନ୍ତି ଜଙ୍ଗଲରେ ବେଶୀ। ସ୍ୱର୍ଣ୍ଣଚୂଡ଼ ପାହାଡ଼ଟା ବେଶୀ ଜଙ୍ଗଲ, ମାନେ ସ୍ୱର୍ଣ୍ଣଚୂଡ଼ ପାହାଡ଼ଟାର ଜଙ୍ଗଲଟା ଯେଉଁ ସେଟା ହେଉଛି ବେଶୀ ଭାଲୁ ଆଉ ବାରହାମାନଙ୍କର ବେଶୀ ଦେଖିବାକୁ ମିଳନ୍ତି। ତେଣୁ ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଏ ଜଙ୍ଗଲରେ ସାଙ୍ଗମାନେ ଏକାଟା ଚାଲିପାରିବେନି, ସମସ୍ତେ ସାଙ୍ଗ ହେଇକି ଚାଲିବେ ଚାଲିଲେ, ଏକାଠି ଚାଲିବା ବହୁତ କଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଶାଳ ଜଙ୍ଗଲ ଦେଖୁଛନ୍ତି, ଏ ଶାଳ ଜଙ୍ଗଲ ଭିତରେ ଏଠି ଗୋଟେ ଶାଳ ଗଛକୁ ଦେଖନ୍ତୁ, ଏଇ ଯେ ହାଣି ଦିଆହେଇଛି। ଆର ଏଇ ଅଠାରେ ଆମେ ଯେଉଁଟାକି ଝୁଣା ପ୍ରସ୍ତୁତ କରୁଛେ। ଏଇ ଝୁଣାକୁ ଏଠିକାର ବାସିନ୍ଦାମାନେ ଏହାକୁ ନେଇକି ତାଙ୍କର ଝୁଣାରେ ଠାକୁର ଘରେ ଲଗାଉଛନ୍ତି, କିଛି ବେପାରରେ ମଧ୍ୟ ଲଗାଉଛନ୍ତି। ତେଣୁ ଜଙ୍ଗଲ ଆମର କେତେ ଉପକାର କରୁଛି, ପରିବେଶ ସୁରକ୍ଷିତ ରଖୁଛୁ, ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଆମକୁ ଦେଉଛୁ।
କେତେ ଉପକାର କରୁଛୁ।
ଝୁଣା, ମହୁ, ଲାଖ, ହରିଡ଼ା, ବାହାଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଆମେ ପାଉଛେ। ତେଣୁ ଆପଣଙ୍କୁ ପ୍ରକୃତିର ନିୟମ, ଆପଣ ପ୍ରକୃତିକୁ ବଞ୍ଚେଇକି ରଖନ୍ତୁ। କେତେ ସୁନ୍ଦର ଆପଣ ନିଜକୁ ଅନୁଭବ କରିବେ। ଯେଉଁମାନେ ପ୍ରକୃତିର କଥା କହିପାରୁନାହାନ୍ତି, ସେଇମାନଙ୍କର ସେବା ହିଁ କରନ୍ତୁ।
ଏଠି ଗୋଟେ ସାଙ୍ଗମାନେ ପାହାଡ଼ ଉପରକୁ ଆମେ ଉଠିଲୁ, ଉଠିକି ଚାଲୁଛୁ ପାହାଡ଼ ଉପରକୁ। ବହୁତ ଜୋର ତ ଗରମ ଅଛି, ବେଶୀ ଖରା ନଥିଲେ ବି ଗରମ ଟିକେ ଗୁଳୁଗୁଳି ଟିକେ ବେଶୀ ଜୋର କରୁଛି। ତେଣୁ ଆମେ ପାହାଡ଼ ଉପରକୁ ଉଠିଲୁ, ଉଠିକି ଚାଲୁଛୁ। ଦେଖିବା, ଏଇଟା ବାଘମରା ପାହାଡ଼ଟା, ଟିକେ ପାହାଡ଼ ଉପରୁ ଚଢ଼ିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ, ତା ଭିତରେ ପାହାଡ଼। ଘଞ୍ଚ ଜଙ୍ଗଲର ଏକାଟିଆ ଚାଲିବା ତ ବହୁତ ମୁସ୍କିଲ। ସମସ୍ତେ ସାଙ୍ଗମାନେ ଚାଲୁଛୁ ବୋଲି, ଭାଇମାନେ ମିଶିକି ସମସ୍ତେ ଚାଲୁଛୁ, ଆମେ ସମସ୍ତେ ଚାଲିପାରୁଛୁ। ଜଙ୍ଗଲ ଭିତରେ ଚାଲିବା ବହୁତ କଷ୍ଟ। ଦେଖନ୍ତୁ ସାଙ୍ଗମାନେ, ବାଘମରା ପାହାଡ଼ କେତେ ସୁନ୍ଦର ନଜାରା ଦେଖନ୍ତୁ, କେତେ ଉଞ୍ଚା ପାହାଡ଼। ପାହାଡ଼ ପୁରା କଡ଼ୁକାମ ଛିଡ଼ା ହେଇଛି। ସାଙ୍ଗମାନେ ସମସ୍ତେ ମିଶିକି ଟିକେ ଏଠି ରେଷ୍ଟ ନେବୁ, ଟିକେ ପାଣି ପିଇବୁ, ପିଇକି ପୁଣି ଆଗକୁ ଆମେ ଚାଲିବୁ। କେତେ ସୁନ୍ଦର ଦେଖନ୍ତୁ ଏ ପାହାଡ଼। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନନା ତାଙ୍କର ଭଲ ଭାଷାରେ କହିପାରିବେ, ନହେଲେ ତମ ଭାଷାରେ ଟିକେ ହଉ। ନନା, ତମ ଭାଷାରେ ଟିକେ କୁହ ତ ସେ ଇଏଟା।
ଦେଖନ୍ତୁ, ପ୍ରକୃତିର ନିୟମ କେଡ଼େ ବିଚିତ୍ର। ପ୍ରକୃତି ସୃଷ୍ଟି କରିଛି ଆକାଶ ଛୁଆଁ ଏ ପାହାଡ଼, ସତେ ଯେମିତି ମେଘକୁ ଛୁଇଁଛି, ମେଘ ସହିତ ଖେଳୁଛି ଏ ପାହାଡ଼ର ଅଗ୍ରଭାଗ। ପ୍ରକୃତି କେମିତି ବିଚିତ୍ର ଲୀଳା। କବିଙ୍କ ଭାଷାରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେଖନ୍ତୁ ଏ ପ୍ରକୃତିର ବିଚିତ୍ର ଲୀଳା, ସତେ ଯେମିତି ପାହାଡ଼ର ଅଗ୍ରଭାଗ ମେଘକୁ ଛୁଇଁଛି, ମେଘ ସହିତ ଖେଳୁଛି।
ବର୍ତ୍ତମାନ ସାଙ୍ଗମାନେ ଆମେ ଓହ୍ଲେଇ ଓହ୍ଲେଇ ପାହାଡ଼କୁ ଚାଲୁଛୁ, ଓହ୍ଲେଇ ଓହ୍ଲେଇ ଚାଲୁଛୁ ଟିକେ ପାହାଡ଼ରୁ। ଯେ ପାହାଡ଼କୁ ଉଠିଯାଇଥିଲୁ ସେ ପାହାଡ଼କୁ ଓହ୍ଲେଇ ଓହ୍ଲେଇ ଚାଲୁଛୁ। ସମସ୍ତେ ଚାଲୁଛନ୍ତି, ଦେଖନ୍ତୁ ସମସ୍ତେ ଚାଲୁଛୁ। ଓହ୍ଲେଇବାଟା ତ ବହୁତ କଷ୍ଟ। ମୁଁ ଆପଣ ମଧ୍ୟ ଆଗରୁ ଭିଡ଼ିଓରେ କହିଛି, ପାହାଡ଼ ଉପରକୁ ଚଢ଼ିଯିବାଟା ବହୁତ ସହଜ, କିନ୍ତୁ ଓହ୍ଲେଇବାଟା ଟିକେ କଷ୍ଟ। ଟିକେ ଯଦି ଗୋଡ଼ ଖସିଯିବ ତାହେଲେ ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଚାଲୁଛୁ ଆମେ ସମସ୍ତେ ଓହ୍ଲେଇ ଓହ୍ଲେଇକା। ଆଉ ଅଳ୍ପ ସମୟ ପରେ ଆମେ ଓହ୍ଲେଇଯିବୁ। ତାପରେ ତଳେ ତଳେ ଚାଲିକି ଆମର 4 କିଲୋମିଟର ପାଖାପାଖି ହେଇଯିବ, ତାପରେ ଆମେ ପ୍ୟାକ୍ କରିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଘଞ୍ଚ ଜଙ୍ଗଲ ଏଟା, ପୁରା ଘଞ୍ଚ ଜଙ୍ଗଲ।
ତାଳ ଗଛରେ ଭର୍ତ୍ତି, ଥଣ୍ଡା ଟିକେ ଲାଗୁଛି। ଏବେ ତଳେ ଯେତେ ଗରମ ଟିକେ ଲାଗୁଥିଲା, ଗୁଳୁଗୁଳି କରୁଥିଲା, ଏବେ ଟିକେ ଥଣ୍ଡା ଲାଗୁଛି। ମାନେ ଗଛପତ୍ର ଭିତରେ ଟିକେ ଥଣ୍ଡା ଟିକେ ଲାଗୁଛି ଚାଲିବା ପାଇଁ। ଟିକେ ସମସ୍ତ ସାଙ୍ଗରେ ଅଛି, କଥା ହେଇକା ଚାଲିଛୁ ବୋଲିକି ଆମର ଜଣାପଡ଼ୁନି, କଷ୍ଟ ଜଣାପଡ଼ୁନାହିଁ। ସମସ୍ତେ ଟିକେ କଥା ହେଇକା ଚାଲୁଛୁ, ବଢ଼ିଆ ଚାଲିତେ ଭଲ ଲାଗୁଛି। ଆଉ ଜଙ୍ଗଲ ଭିତରେ ଏମିତି ମିଳିମିଶି ଚାଲିବା କଥା, ନହେଲେ ଏକୁଟିଆ ଆସିଲା ମାନେ ତ ଡର ମାଡ଼ିବ, ଚାଲିତେ ପାରୁନି। କିନ୍ତୁ ଏମିତି ଜଙ୍ଗଲରେ ମିଳିମିଶି ଚାଲିବା କଥା। ସାଙ୍ଗମାନେ, ଏଟା ଗୋଟେ ଦେଖନ୍ତୁ ଭାଲୁ ଗୁମ୍ଫା। ଭାଲୁମାନଙ୍କର ବେଶୀ, ଯେହେତୁ ନୀଳଗିରି ସହର ପାହାଡ଼ରେ ଭାଲୁମାନଙ୍କର ବେଶୀ ସଂଖ୍ୟାରେ ଅଛନ୍ତି, ତେଣୁ ଏଇରକମ କେତେ ଭାଲୁ ଗୁମ୍ଫା ଦେଖିବେ ଆପଣ ରହିଥିବେ ସବୁ। ଦିନ ଉପରେ ତ ନଥାନ୍ତି, ରାତିରେ ସେ ଆସିକି ରହନ୍ତି। ମାନେ ଦେଖନ୍ତୁ କେତେ ସୁନ୍ଦର ଭାଲୁ ଗୁମ୍ଫା ଗୋଟେ। ପୁଣି ସାଙ୍ଗମାନେ ଖରାକୁ ପଳେଇ ଆଇଲୁ, ଛାଇ ଥିଲା ଟିକେ, ପୁଣି ଆମେ ଖରାକୁ ପଳେଇ ଆସିଲୁ। ପୁଣି ଖରା କାଟିଲା, ବହୁତ ଜୋରେ ଖରା। ଜଙ୍ଗଲରେ ଥିଲୁ, ତଳୁ ଜଙ୍ଗଲରେ ଆସିଲୁ, ପୁଣି ଖରା ଆରମ୍ଭ ହେଇଗଲା। ଖରାର ପ୍ରକୋପଟା ବହୁତ ଜୋରେ ଅଛି। ଯେହେତୁ ମେଘ ହେଇଥିଲା ନା, ପୁଣି ସକାଳୁ ଟିକେ ମେଘ ପାଗ କରିଥିଲା, ତେଣୁ ଯାଉଁ ଟିକେ ଟିକେ ଦିନ ବଢ଼ି ବଢ଼ି ଚାଲିଛି, ଖରା ପ୍ରକୋପଟା ବେଶୀ ବଢ଼ି ବଢ଼ି ଚାଲିଛି। ବହୁତ ଜୋରେ ଖରା କଲା। ବର୍ତ୍ତମାନ ଦେଖିବା, ଆମର ତ ହେଇଗଲାଣି ପାଖାପାଖି 3 କିଲୋମିଟର ପାଖାପାଖି ହେଲାଣି। ଦେଖିବା, 1 କିଲୋମିଟର କରିକି ପଳେଇଯିବୁ, ଆଉ ବେଶୀ ସମୟ ଖରା ରହିବନି, ପଳେଇଯିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଓହ୍ଲେଇ ଆସିକି ସମସ୍ତେ ଟିକେ ରେଷ୍ଟ ନେବୁ ଏଠି। ଟିକେ ରେଷ୍ଟ ନେଇକି ଫେର ଆଗକୁ ଚାଲିବୁ। ପାହାଡ଼ ଯେହେତୁ ଓହ୍ଲେଇଲୁ, ଟିକେ ରେଷ୍ଟ ନନେଲେ ହେବ। ଥଣ୍ଡା ଟିକେ ଲାଗୁଛି ଏଠି, ଗଛ ମୂଳ ଛାଇଟା ଯେହେତୁ ଅଛି, ଗଛ ମୂଳ ପୁରା ଛାଇ ଦେଖନ୍ତୁ। ତେଣୁ ଏଇ ଛାଇରେ ଟିକେ ବସିକି ଆଗକୁ ବଢ଼ିବୁ। ଦେଖନ୍ତୁ ସାଙ୍ଗମାନେ, ଗଛର ଛାଇଟା କେତେ ସୁନ୍ଦର, ବସିବାର କେତେ ଥଣ୍ଡା ଲାଗୁଛି। ଗୋରୁ ଗାଈମାନେ ଆସିକି ବସନ୍ତି। ସେଠୁ ଉଠିକି ସାଙ୍ଗମାନେ ଚାଲୁଛୁ ପାହାଡ଼ କଡ଼େ କଡ଼େ। ଦେଖନ୍ତୁ, ଏଇଟା ହେଉଛି ବାଘମରା ପାହାଡ଼, ଟିକେ ଲାଗିକି ଅଛି ପାହାଡ଼ଟା।
चेहरा क्या देखते हो,
ଦେଖନ୍ତୁ ଇଏ।
दिल में उतर कर देखो।
ଖରା ଟିକେ ବହୁତ ଜୋର ପକେଇଲାଣି। ଆମର ଏ ପେଟ୍ରୋଲିଂ ମଧ୍ୟ ହେଇଯିବା ଉପରେ ହେଲାଣି। ତେଣୁ ଏବେ ଆମେ ବ୍ୟାକ୍ କରି ଯାଉଛୁ ଗାଡ଼ି ପାଖକୁ। ଆମେ ପାଖାପାଖି ହେଇଗଲାଣି ପେଟ୍ରୋଲିଂ, ପଳେଇଛୁ ବର୍ତ୍ତମାନ। ବହୁତ ଜୋର ଖରା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଖାଲି କି ଗଛ ତ ଆପଣ ଜାଣିଥିବେ ଭଲ ଭାବରେ କିସ ଗଛ। ଦେଖନ୍ତୁ, ଏଇଟା କହନ୍ତି ଖଜୁର କୋଳି ଗଛ। ଏଇ ରାସ୍ତା ପାଖରେ ଦେଖନ୍ତୁ କେତେ ଖଜୁର ଗଛ। ଦେଖନ୍ତୁ ଆପଣ, କେତେ ଖଜୁର କୋଳି ଦେଖିବେ ଆପଣ, ଖାଲି ଖଜୁର କୋଳି ଗଛ ଏଠି। ଦେଖନ୍ତୁ, ଖାଲି ଖଜୁର କୋଳି। ଖାଲି ଖଜୁର କୋଳି ଗଛ ଦେଖନ୍ତୁ। ଖରା ବହୁତ ଜୋର ଅଛି, ତେଣୁ ଏ ଖରାରେ ପିଡ଼ିଏସ୍ ସାଙ୍ଗକୁ ଆମେ ଭିଡ଼ିଓ ବି କରିପାରୁଛୁ। ବହୁତ କଷ୍ଟ ହେଉଛି ସାଙ୍ଗମାନେ। ଆପଣ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓକୁ ଭଲ ଭଲ ଟିକେ କମେଣ୍ଟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଆମେ ଆଉ ଟିକେ ଭଲ ଭଲ ଭିଡ଼ିଓ ଆମେ ବନେଇ ପାରିବୁ। ବହୁତ ଜୋର ଖରାରେ ଆମେ ଭିଡ଼ିଓ ବନେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମର ପେଟ୍ରୋଲିଂ 4 କିଲୋମିଟର ଚାଲିଲା ପରେ ଆମେ ପୁଣି ପାହାଡ଼ ତଳ ଭାଗକୁ ଆସିଛୁ। ପ୍ରବଳ ଗରମ।
ଗରମ ଅଛି।
ଆଉ ତେଣୁ ଆମେ ଏଇଠୁ ଆଜି ଆମ ପେଟ୍ରୋଲିଂ ଶେଷ କରିବୁ। ଆଜି ଶୁଭ ଦୀପାବଳି। ଏ ଦୀପାବଳି ଅବସରରେ ଆମର ଏ ଜଙ୍ଗଲ ବୟ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା କାଳୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଚଲାପଥ ସୁଗମ ହେଉ, ଆପଣଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।
ଆମ ଚ୍ୟାନେଲକୁ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।